ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଥିବେ କଦଳୀ କାନ୍ଦିଟିଏ କେଡ଼େ ସୁନ୍ଦର ଭାବେ ହେଇଛି ଆଉ କଦଳୀ କାନ୍ଦିର କଦଳୀ ଗଛଟି ବି ନଇଁ ଯାଇଛି କାନ୍ଦିଟିରେ। ତାହେଲେ ଦେଖୁଥିବେ ବୃକ୍ଷ ଆମର କେତେ ଉପକାରୀରେ ଆସେ। ଫଳ ଦିଏ, ଫୁଲ ଦିଏ, ପତ୍ର ବି କାମରେ ଆସେ। କଦଳୀ, ସ୍ପେଶିଆଲି କଦଳୀ ଗଛ, ଯାହାର ପତ୍ରକୁ ସୁବର୍ଣ୍ଣ ପତ୍ର କୁହାଯାଏ ବା ସୁବର୍ଣ୍ଣ ଥାଳି କୁହାଯାଏ। ଆଉ ଫ୍ରେଣ୍ଡସ୍, ଜାଣିଥିବେ କଦଳୀର ମଝି ଅଂଶ, ଯାହାକି ଆମର ବି କାଟି ସାରିଲା ପରେ ମଧ୍ୟ ସେ ଆମର ବ୍ୟବହାରରେ ଆସେ। କଦଳୀ ତ ଆମର ବହୁତ ଉପକାରୀ ଗୋଟିଏ ଜିନିଷ। ଆମେ ଖାଇଥାଉ କଞ୍ଚା କଦଳୀ, ପାଚିଲା କଦଳୀ। କଦଳୀର ପତ୍ର ବି ଆମର ଦରକାର ଆସିଥାଏ। ଆଉ ମଞ୍ଜା ବି, ଯେଉଁ ମଝି ଅଂଶ ମଞ୍ଜା ବି ଆମର ଆବଶ୍ୟକ ହେଇଥାଏ। ସେଇ ଜିନିଷ ବୃକ୍ଷ ଏତେ ଦାନ କରି ବି କେମିତି ନମ୍ର ଭାବେ ଆମକୁ ଶିକ୍ଷା ଦେଇଥାଏ। ଏଇଟା ଗୋଟିଏ ସୁନ୍ଦର ଆମର ମାନେ।